ମାଲିକ ଓଳିକି ପତିତ ପାବନ ବାନାକୁ ଅନେଇ ଆରମ୍ଭ କରୁଛି। ଆ ଶୁଣିବ ସରସା ବାଣୀ, ଆ ଦେଖିବ ଚାମ୍ପିଆନ କାହାଣୀ।
ପିଙ୍କି ପ୍ରଧାନ ମୁଁ ଆସିଛି କହିବା ପାଇଁ, ଫୁଲ ଚିହ୍ନ।
ଫୁଲ ଦେଖେଇଲେ ପିଙ୍କି ନାନୀ, ଛୁଆ ଖେଳେଇଲେ ଅନୁ। ଆ ବିଜେପୁରରେ ରଙ୍ଗିଲି ପ୍ରଚାର ନନେ।
ଏଠି ଯେଉଁ ଭଳିଆ ପଇସା ଖର୍ଚ୍ଚ ହେଉଛି, ସେ ତୁଳନାରେ ଆମର ଖର୍ଚ୍ଚ ଜମା ନାହିଁ।
ହେଲେ ହାତ ପାଟିର ଖର୍ଚ୍ଚ ଜମା ନାହିଁ। ଲେମ୍ବୁ ଆଚାର ପାମ୍ପଡ଼ କିଣିବ, ଆହାର ଖାଇବ, ଖାଇଲେ MP MLA, ହାତ ଧୁଆ ପାଣିରେ ଗୋଡ଼ ଧୋଇଲେ। ଆ ସବ୍ ରେଜିଷ୍ଟର ଅଫିସରେ 5ଟି ବାବୁଙ୍କ 5ଟି ବାଣୀ। ଆ ନନା ଆହୁରି ଅଛି, ଆ ମଲ ପାଇଁ କୁରୁକ୍ଷେତ୍ର, ଅଜବ ଗଜବ ମାଙ୍କଡ଼ ନାଟ। ଏ ମଣି, ଆ ବିଜେପୁରରେ ରଙ୍ଗିଲା ପ୍ରଚାର, ଆ ଡାଲି ଗରମ ନନା, ଆ ଦେଖ ଖେଳ ଭାରି ଜବର।
ଆପଣମାନେ ଖୁସି ତ?
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆ ଘରେ ଘରେ ନେତା ଗେଣ୍ଡୁମାଳ ପକେଇ ଖେଳ, ଆ ଖେଳ ପୁରା ଘାଇଁ ଘାଇଁ। ହେଇ ଆ ସାତ ହେଲିକପ୍ଟର ଆଇନା ଲୋକ।
ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ?
ହଁ, ସାନ୍ତେ ଖୁସି, ଆଉ ଲୋକ ବି ଏ ରଙ୍ଗିଲା ପ୍ରଚାର ଦେଖି ଖୁସି।
ନମସ୍କାର ମା, ପିଙ୍କି ପ୍ରଧାନ ମୁଁ ଆସିଛି କହିବା ପାଇଁ, ଫୁଲ ଚିହ୍ନ, ପଦ୍ମ ଫୁଲ ଚିହ୍ନ ମନେ ରହିବ ତ? ହଁ।
ଆହା ହା, ପିଙ୍କି ନାନୀ ଫୁଲ ଦେଖେଇଲି, ଯାହାର ଯାହା ଦରକାର ନାନୀ ଦେବେ।
ଭତ୍ତା ଦରକାର ନା ନାଇଁ କୁହ? ଦରକାର ନା ଭତ୍ତା? ଦେଖ, ପୁଣି ଆଉଥରେ 5 ବର୍ଷ ଏମିତି ହୁରୁଡ଼ିବା।
ନାଇଁ, ଆ ମାଉସୀ ହୁରୁଡ଼ିବ କାଇଁ? ଆ ଭତ୍ତା ନବ ଯଦି ଦବ।
ଖାଲି ଆପଣ ଦେଲେ ହବନି, ଖାଲି ଆପଣ ଦେଲେ ହବନି, ଆପଣଙ୍କୁ କହିବାକୁ ପଡିବ, ସମସ୍ତଙ୍କୁ କହିବାକୁ ପଡିବ।
ଇଲୋ ଇଲୋ, ଅନୁ ନାନୀ ବି ଗାଁ ବୁଲୁଛନ୍ତି। ଆହାହାହା, ଆ ନାନୀ ପୁଣି ଛୁଆ ଖେଳୁଛି, କଣ ନ ଦେଖିଲା ଏ ଆଖି। ଆ ଏ ସିନେମାରେ ଗରା କାଖେଇ ଆ ଗୀତ ଗାଇଲା ଲୋକ ନାନୀ ଏଠି ହାଣ୍ଡି ମୁଣ୍ଡେଇ ବୁଲୁଛି। ଓ ସତରେ ଇଏ ପୁରା ସିନେମା ଭଳିଆ ରଙ୍ଗିଲା ପ୍ରଚାର। ଆହା, କି ଖେଳ ପେଣ୍ଡେଲରେ ହେଲେ। ଓ ଶଙ୍ଖା ଦଳର କି ଖେଳ। ଆ ଦିନରେ ଗାଁ ବୁଲା, ରାତିରେ ଲୋକ ନାଚ ଦେଖି ଭୋଟ ଦେବେ। କାହିଁ କହୁଛୁ ଆଉ, ଆ ପେଣ୍ଡେଲ ପୁରା କମ୍ପୁଛି। ଆ ନନା, ଇଏ ରଙ୍ଗିଲା ପ୍ରଚାରରେ ହାତ ପାଟି କାହିଁ ଫିକା ଫିକା ନାଗୁ, କାହିଁ କେହି ତ ମାଲିକ ଦୁଶୁନାହାନ୍ତି। ଆ ରେଡି ମାଲ ରେଡି। ଆ ନାଇଁ, ଆ ସୁରନା ଆଇଲେ ପରା। ଆ ଫିକା ଫିକା ପ୍ରଚାରକୁ ଏକା ଏକା ନନା ସୁରନା। ଆ ହେଲେ କଣ ହବ? ଆ ନନା କଣ କମ ବଡ ଷ୍ଟାରରେ? ଆ ବାଣୀ ଦେବେ ଏମିତି, ଆ ପୁରା ଜଳିବ ବତି। ଆ ଶୁଣୁନା।
ଏଠି ଯେଉଁ ଭଳିଆ ପଇସା ଖର୍ଚ୍ଚ ହେଉଛି ବିଜେଡ଼ି ତରଫରୁ ଏବଂ ବିଜେପି ତରଫରୁ, ସେ ତୁଳନାରେ ଆମର ଖର୍ଚ୍ଚ ଜମା ନାହିଁ।
ଆ ଖର୍ଚ୍ଚ ଜମା ନାହିଁ, ଆଉ କଣ ହବ?
ଏଠି ଯେଉଁ ଭଳିଆ ପଇସା ଖର୍ଚ୍ଚ ହେଉଛି, ସେ ତୁଳନାରେ ଆମର ଖର୍ଚ୍ଚ ଜମା ନାହିଁ।
ଆଉ ଇଏ ସେଇଥିପାଇଁ ପ୍ରଚାର ରଙ୍ଗ ନାହିଁ।
କେବଳ ଆମର ଏକତା ଅଭାବରୁ ଆମେ ଏଠି ହାରୁଛୁ।
ଆ ତା ମାନେ ନନା ହାତ ପାଟିରେ ଲୋକ ନାହାନ୍ତି, କିଛି ମିଳିବାର ନାହିଁ।
କେବଳ ଆମର ଏକତା ଅଭାବରୁ, ଅର୍ଥ ଅଭାବରୁ ଆମେ ଟିକେ ପଛେଇ ଯାଇଛୁ।
ଇଏ ବାଣୀ ନୁହେଁ।
କରୁଣ କାହାଣୀ। ସମସ୍ତଙ୍କର ଆଗୁଆ ଚାଲିଛି, ୟାଙ୍କର ପଛେଇ ପଛେଇ ଯାଉଛି।
କେବଳ ଆମର ଏକତା ଅଭାବରୁ, ଅର୍ଥ ଅଭାବରୁ ଆମେ ଟିକେ ପଛେଇ ଯାଇଛୁ।
लगे एका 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 साथी तो बिनु, सब फीका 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 साथी तो बिनु। लगे एका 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 साथी तो बिनु, सब फीका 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 साथी तो बिनु।
ଏ ମଣି, ବିଜେପୁରରେ ରଙ୍ଗିଲା ପ୍ରଚାର ତ ଦେଖିଲ, ଏବେ ବ୍ରହ୍ମପୁରରେ ଆହାର ଖାଇବା ଚାଲ। ଆ ଭୋକରେ ଆ ମାଲିକ ଗାତୁଆ ଖେଳ କଲି ପେଟରେ। ଆ ମଠ ଗୋଟେ କୋଉଠି ଦେଖି ଆ ମାଲିକ ଘିଅ ଅନ୍ନଟେ ମାଡ଼ କରିଦେବ। ଇଲୋ ଇଲୋ, ଆ ଇଏ ସରକାରୀ ମଠ ପା ଏଇଠି ଅଛି। ଆ ଇଏ 5 ଟଙ୍କାରେ ଆହାର, ଆଉ ମାଲିକ କୁଆଡ଼େ ଯିବା? ଆ ଚାଲ, ଆ ଏଇଠି ପଶିଯିବା। ହଁ, ଆ ହା ହା ହା, ଆ ଏଠି ଲେମ୍ବୁ ଆଚାର ବିକା ହଉଛି ନା କ'ଣ? ହେଇ ପାମ୍ପଡ଼ ଛଣା ବି ଅଛି। ହଁ ତ, ଆ କିଣୁଛନ୍ତି ଲୋକ। ଆ ଇଏ ଭାତ ଡାଲମା ଛେନା ମାଗେଣା, ହେଲେ ଇଏ ମାଲ ସବୁ କେତେ ପଡୁଛି ଆ ଟିକେ ବୁଝିଲ ବୁଝିଲ।
ଏ ପାମ୍ପଡ଼ ସେ 5ଟାକୁ 10 ଟଙ୍କା, ଆଚାର ବି 5 ଟଙ୍କା।
ଓହ ହୋ ହୋ ହୋ, ସବୁ 5 ଟଙ୍କା। ଲୋକେ 5 ଟଙ୍କାରେ ଭାତ ଡାଲମା ଖାଇବେ, ତା ସହିତ 5 5 ଟଙ୍କା ଦେଇ ଚଣା ଆଚାର ଆଉ ପାମ୍ପଡ଼ କିଣିବେ।
ଇଏ ପାମ୍ପଡ଼ ସେ 5ଟାକୁ 10 ଟଙ୍କା, ଆଚାର ବି 5 ଟଙ୍କା।
ଆ କାଇଁ କହୁଛ ଆଉ, ଆ ଘୋଡ଼ା 6 ଟଙ୍କାକୁ ମାଲିକ ଦାନା 9 ଟଙ୍କା। ଇଲୋ ଇଲୋ, କି ପାଣି ୟା ଭିତରେ! ଆ ଖାଇବାକୁ ଏମିତି ଭିଡ଼ା ଭିଡ଼ି ଯେ ଆ ଦେଲା ଲୋକ ମାଲିକ ହାତ ଯୋଡୁଛି।
ଅନୁରୋଧ କରି କହୁଛି, ତମକୁ ଅନୁରୋଧ କରି କହୁଛି, ତଲାପେଲି ହୁଅନ। 10 ମିନିଟ୍ ପାଇଁ ଟାଇମ୍ ନେଇ ଗୋଟେ 5ଟା ଲୋକ ଠିଆ ହେଇନ।
ଆ ପିଇବାକୁ ପାଣି ବାହାରୁନି, ହାତ ଧୁଆ ପାଣିରେ ଆହାର କେନ୍ଦ୍ର ଭାସୁଛି। ହଁ, ଆ ଇଏ ସରକାରୀ ମଠରେ ଏ କି ଅବସ୍ଥା ନନେ, ଆଉ କୁହନା କୁହନା। ହାଣ୍ଡିଶାଳ ଭିତରେ 5T ସ୍ୱଚ୍ଛତା ମାଲିକ ଆଖିକୁ ପୁରା ଜଳକା କରିଦଉଛି। ଆ ଏଠି ଆହାର ଖାଇବ, ହାତ ଧୁଆ ପାଣିରେ ଗୋଡ଼ ଧୋଇବ। ଆ ଯାହା ହଉ, ନାନୀ ବୁଦ୍ଧି ପାଞ୍ଚି ପାଣି ବହିଲାଣି। ହଁ ନନା, ଇଏ 5T ସ୍ୱଚ୍ଛତା କାହା ଆଖିକୁ ଦୁଶୁନି ନା ଆହାର ରୁଚୁନି ବୋଲି ଆ ବଡ଼ ବଡ଼ିଆଙ୍କ ପାଦ ଏଠି ପଡୁନି। ଏ ଆ ନାଇଁ ମ, ହେଇପରା ଆ ଚନ୍ଦ୍ରାନା ଆଇଲି, ବ୍ରହ୍ମପୁରର ବଡ଼ ନନା ଚନ୍ଦ୍ରଶେଖର ନନା, ଆ ବଡ଼ ଗାଡ଼ିରେ ଆଇଲି। ଆ ଏ ନନା ଆହାର ଖାଇବେ ନା କ'ଣ? ହଁ, ଆ ଖାଇବି ବୋଧେ। ହେଇ ଆ ଟିକେଟ କଲେ। ଆ ହା ହା ହା, ଏମଏଲଏ ବିକ୍ରମ ନନା ବି ଖାଇବେ ବୋଧେ। ଆ ଖାଇବେ କ'ଣ, ଆ ଦେଖୁନା, ଆ ଗୋଳେଇ ଗୋଳେଇ ଖାଇଲି। ଆ ଯୁଗଳ ମୂର୍ତ୍ତିଙ୍କୁ ଆହାର ଖାଇବା ଦେଖି ପବିତ୍ର ହେଇଗଲା ଏ ନେତ୍ର। ଏ ମଣି, ଆହାରଟା କେମିତି ଲାଗିଲା? ଆ ନନାଙ୍କ ଠାରୁ ଟିକେ ବୁଝୁନା।
ଆହାର କେନ୍ଦ୍ରରେ ଯାହା ମୁଁ ଦେଖିଲି, ଖାଇବାଟା ଠିକ୍ ଅଛି, ସଫିସିଏଣ୍ଟ ରାଇସ୍ ମିଳୁଛି, ଭାତ ମିଳିଛି ଏବଂ ଡାଲମା ଯେଉଁଟାକି ଡାଲି ଦିଆହେଉଛି, ଆଚାର ମଧ୍ୟ ମିଳୁଛି। ଲୋକଙ୍କୁ ମୁଁ ପଚାରୁଥିଲି, ବୁଝୁଥିଲି, ଖୁସି ଅଛନ୍ତି। କିନ୍ତୁ ପରିଷ୍କାର ପରିଚ୍ଛନ୍ନତାଟାରେ ବହୁତ ଅଭାବ ରହିଛି। ପାଣି ଟିକେ ଜମି ଯାଉଛି ନାଳରେ, ସେ ପାଣିଟାକୁ କ୍ଲିୟର କରାହେଉଛି। ଏବେ ଡକା ହେଇଛି ମ୍ୟୁନିସିପାଲ କର୍ପୋରେସନର ଆସୁଛନ୍ତି ଷ୍ଟାଫ୍, ତାକୁ ଦେଖିବେ ଏବଂ ମେନଲି ପରିଷ୍କାର ରଖିବା ପାଇଁ ବ୍ୟବସ୍ଥା କରିବା ଉଚିତ।
ଏବଂ ଆସି ଦେଖିଲୁ ଖାଦ୍ୟ ଠିକ୍ ଅଛି, କିନ୍ତୁ ପରିବେଶ ଟିକେ ଅପରିଷ୍କାର ଅଛି। ତେଣୁ ଆମେ ସେ ଇଞ୍ଜିନିୟରଙ୍କୁ ଡାକିଛୁ, କନସର୍ନ ଇଞ୍ଜିନିୟରଙ୍କୁ ଡାକିଛୁ। ସେ କମ୍ପ୍ଲେନ୍ ପାଇନାହାନ୍ତି କିମ୍ବା କମ୍ପ୍ଲେନ୍ ପାଇ କାହିଁକି ଡେରି କରିଛନ୍ତି ସେ କଥା ବୁଝିବା ପାଇଁ ବର୍ତ୍ତମାନ ଡାକିଛୁ।
ଆ ଶୁଣିଲଟି, ଆମେ ଯାହା ଦେଖିଲେ ନନା ସେଇଆ କହିଲେ। ଆଉ ଗୋଟେ ଦେଖ, 5T ବାବୁ ପୁରା ଗରମ।
ଏଇଟା ତୋ ପୈତୃକ ସମ୍ପତ୍ତି ନା ତୋ ବାପ ଧନ? ଆଉ ମୁଣ୍ଡ କଣ ବଦମାସି କରିକି ସବୁବେଳେ କରୁ। ସେମିତି ହେଲେ କାର୍ଯ୍ୟ ଜମା ଭିତରେ ପଶିବୁନି। କହିଦେବି ସାର୍ଙ୍କୁ, କାଲି ଲେଖିକି ଦେଇଦେବେ ତୋ ଥାନାରେ। ଫିଜ୍ରେ ଆଧାର କାର୍ଡ କାହିଁ ଚାଲି କରୁଛୁ? ଏଟା ଗଭର୍ଣ୍ଣମେଣ୍ଟ ଫିଜ୍ ନା ଆମ ଘରକୁ ନେଇ ଯାଉଛି?
ଇଏ ଧର୍ମଶାଳା ସବ୍ ରେଜିଷ୍ଟର ଅଫିସର ବାବୁ, ହଁ ବିମଳ ବାବୁ।
ହଁ, ବଦମାସି କରି କହୁଛୁ? ସେମିତି ହେଲେ କଣ୍ଟିଆ ଦେଇକି ବାହାର କରିଦେବି, କେହି ପିଠିରେ ପଡ଼ିବନି।
ବାବୁଙ୍କ ମୁହଁରୁ ଖାଲି ଗାଳି ଗଳ ଗଳ ହେଇ ଗଳି ପଡୁଛି। ଓ କି ଗାଳି! ଆ ମୁଣ୍ଡ ତଳକୁ କରି ଗାଳି ଶୁଣୁଛି ଜଣେ ଟାଇପିଷ୍ଟ।
ସେ ଗୋଟେ ପକ୍ଷକୁ ପଇସା ଦେଇକି ତାକୁ ଆଣି କଣ ଏଠି ଦଉଛନ୍ତି? ଭୁଲ ହେଇଯାଇଛି। ଏମିତିଆ ତିନି ଥର ହେଲାଣି। ଆ ବ୍ୟତୀତ କଣ ଥରେ ହେଲେ ସିଧା ଟଙ୍କିଆ ଦେଇକି ବାହାର କରିଦେବୁ, ଆଉ କେହି ପିଟିରେ ପଡ଼ିବେନି।
ବାବୁଙ୍କ କଥାରେ ତାଳ ଦଉଥିବା ଇଏ ଆଉ ଜଣେ କର୍ମଚାରୀ କ୍ଷେତ୍ରମୋହନ। ଓହ, ପୁରା କ୍ଷେତ୍ର ଜଗିଛି।
ଏଟାକୁ ଆଗେ ଧରି ନେଇଯା। ଏଟା ଟାଉଟର ଗିରି କରୁଛି। ଦରକାର ଦରକାର ଗୋଟେ ଫିସରେ କଣ ସକାଳେ ଗାଡ଼ି ଚାଲେ? ତୋ ତ ସକାଳୁ ରେଷ୍ଟି କରିବୁ, ତ କାହିଁ ତୋ ଗତି କାହିଁ ଯିବେ ମାଗିବାକୁ କହିବୁ? ଏଠି ଆମେ ରେଷ୍ଟି କରିବୁ, ଏଇଠି ପଇସା ଦବୁ। କାହିଁ ଗେଜା ନଥିଲେ ତୁ ଗେଜା କରିକି ଆଣୁନୁ। ଡକାଇତି ଦେଖୁଛୁ ଏଠି ସବୁବେଳେ ଗାଡ଼ି ଚାଲେ କରୁଛୁ।
ଓ ବାବୁଙ୍କ 5ଟି ବାଣୀ କଥା ଆ କାହିଁ କହୁଛୁ ଆଉ? ନାଗୁଛି ଅଫିସଟା ତାଙ୍କ ପୈତୃକ ସମ୍ପତ୍ତି। ହଁ।
एम केम कैसी शेम नेम का ये गेम है। एम केम कैसी शेम नेम का ये गेम है। एम केम कैसी शेम नेम का ये गेम है। नेम का ये गेम है। नेम का ये गेम है।
ଆ ମଣି, ହାତପାଟି ବାଲାଙ୍କ ହାଇ ଭୋଲ୍ଟେଜ ଖେଳ। ଆ ଖେଳ ଟିକେ ଦେଖିବା ନା? ଆ ଦେଖ, ଖେଳ ପୁରା ଡାଡିକି ନା। ଓ ଇଏ ତ ପୁରା କୁରୁକ୍ଷେତ୍ର। ଆ ନାଲି ନନା ଥରେ ମାତ୍ର ଆ ଡାକିଲା, ଇଏ ଆଇଲେ ମାଲିକ ନଗଦ ଢାଳି ଦେଇଗଲେ। ଓ ଜଣେ ପିଲାକୁ ପୁରା ପଞ୍ଝେ ଦେଖୁନା, ଆ ବିଧା ଘୁଷା ମାରି ତା ଅବସ୍ଥା ପୁରା ମାଲିକ ଉଖାଡ଼ି ଦେଲି। ମାନେ ଇଲେକ୍ସନ ନଢ଼ିଲା ବେଳକୁ ହାତରେ ବଳ ନାହିଁ, ହେଲେ ଗଣ୍ଡଗୋଳ କଲା ବେଳକୁ ବାହୁବଳି। ଓ ହାତରେ ବଳ ପୁରା ଖୁନ୍ଦି ହେଇଛି। ବାପ ମା ହାତ ଯୋଡୁଛନ୍ତି, ବାହୁବଳୀଙ୍କର କିନ୍ତୁ ଦୟା ମାୟା ନାହିଁ। ଆ ପୁଅକୁ ମାଲିକ ଏଠି ଛେଚୁଛନ୍ତି। କଣ ଆଉ କହିବ କୁହ? ହେଇ ବାହୁବଳୀ ନନା ଧମକେଇଲି।
ଦେଖିଲା ତାର ଗୋଡ଼ କାଟିଦେବି, ଗୋଡ଼ କାଟିଦେବି।
ନନା ଟିକେ ଭଲ କରି ଦେଖ ଏ ବାହୁବଳୀ ନନାଙ୍କ ବଦନ ଆଉ ଚିହ୍ନ।
ଦେଖିଲା ତାର ଗୋଡ଼ କାଟିଦେବି, ଗୋଡ଼ କାଟିଦେବି।
ଇଏ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା। ନନା ଯେମିତି ତାଙ୍କ ଚେଲା ସେମିତି।
ଦେଖିଲା ତାର ଗୋଡ଼ କାଟିଦେବି, ଗୋଡ଼ କାଟିଦେବି।
ଆ ନିଜ ପଟା ଜମିରେ ଏ ବାବୁ ବାରାଣସୀ ନୀଳକଣ୍ଠ ସପିଂ ମଲ୍ ଅନୁକୂଳ କରୁଥିଲେ, ରାସ୍ତାରେ ହଉଛି ବୋଲି ଅଭିଯୋଗ କରି ଇଏ ଖେଳ କରିଦେଲେ। ଆ ଦେଖୁନା, ଯାହା ତ ଛେଚିବା କଥା ମାଲିକ ଛେଚିଲେ, ପୁଣି ନାକ ଘଷେଇଲେ। ଛି ଛି ଛି। ଆ ନନା, ଇଏ ଦୁରୁଷ ଦେଖି ଯାହା ନାଗୁଛି ହାତ ପାଟିଙ୍କ ହାତରେ ଆଇନ। ୟାଙ୍କ କଥା ମାନିଲେ ଭଲ, ଆଉ ଯଦି ନ ମାନିଲ ମାଲିକ ଚାରି ପାଞ୍ଜିରୁ ଗଲ। ଫୁଲ ଦାଦାଗିରି।
हमसे जो टकराई वो दीवार भी गिरी। चलती है ना दादागिरी, अपन की दादागिरी, दादागिरी अपन की दादागिरी।
ଆ ମଣି, ଆ ବେଳ ହେଲେ ରହିଲି, ଆ କରୁଛି ଓଳିକି ଦେଖିଏ ଭେଳିକି, ଟିକେ ଭଲ ବାଟକୁ ଆସ ସଳିକି। ହଉ ନନେ, ଆ ଦେଖା ହବ ଆର ପାଳିକି।